ଗୁଳି କାଣ୍ଡରେ ଶେଷ। ପ୍ରେମ ପ୍ରତାରଣା କରି ଆଦିବାସୀ ଯୁବତୀଙ୍କୁ ଗୁଳି କଲା ବିବାହିତ ଯୁବକ। ଗୁଳି କରି 5 ଦିନ ଧରି ଯୁବତୀଙ୍କୁ ଲୁଚାଇ ରଖିଥିଲେ ଯୁବକ। ପ୍ରେମିକ ସମେତ ଅନ୍ୟ ଯୁବକ ଓ ମହିଳା ଗିରଫ। ବନ୍ଧୁକ ସମେତ 3 ଅଫୁଟା ଗୁଳି, 4 ମୋବାଇଲ ଜବତ। ପ୍ରଥମେ ପ୍ରେମ, ପରେ ପ୍ରତାରଣା ଏବଂ ପ୍ରତାରଣାରେ ପ୍ରତିଶୋଧ ହୋଇ ଜଣେ ଆଦିବାସୀ ଯୁବତୀଙ୍କୁ ଗୁଳି କରିଛନ୍ତି ଯୁବ ପ୍ରେମିକ। ଏପରି ଏକ ଅଭାବନୀୟ ଘଟଣା ବିଶୋଇ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରେମିକ ଓ ବନ୍ଧୁକ ଯୋଗାଇଥିବା ସମ୍ପୃକ୍ତ ଅନ୍ୟ ଜଣେ ଯୁବକ ସମେତ ଯୁବତୀଙ୍କୁ ଲୁଚାଇବାରେ ସହଯୋଗ କରିଥିବା ମହିଳାଙ୍କୁ ଗିରଫ କରିଛି ବିଶୋଇ ପୋଲିସ। ଗିରଫ ପ୍ରେମିକ ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାର ଅଣବଡ଼ ଗ୍ରାମର ସୁରଜ ପଣ୍ଡାଙ୍କ 29 ବର୍ଷୀୟ ପୁଅ ଅର୍ଜୁନ ଓ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଯୁବକ କବାଳି ଥାନାର ହଳଦୀପୋଖରୀ ଅଞ୍ଚଳର 32 ବର୍ଷୀୟ ଏସ୍କେ ନାକିମ ଖାନ ଓ ବିଶୋଇ ଥାନା ଅଞ୍ଚଳର ଜଣେ ମହିଳା। ସୂଚନା ଥାଉ କି ଦୀର୍ଘ 3 ବର୍ଷ ଧରି ବିଶୋଇ ଥାନା ଅଞ୍ଚଳରେ ଜଣେ ଆଦିବାସୀ ଯୁବତୀଙ୍କ ସହିତ ଅଣବଡ଼ ଗ୍ରାମର ଅର୍ଜୁନଙ୍କ ନିବିଡ଼ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଗତ ବର୍ଷେ ପୂର୍ବରୁ ଉକ୍ତ ଯୁବକ ଜଣକ ଆଦିବାସୀ ଯୁବତୀଙ୍କ ପ୍ରତାରଣା କରି ବିବାହ କରିଥିଲେ। ବିବାହ ପରେ ମଧ୍ୟ ଅର୍ଜୁନ ଉକ୍ତ ନାବାଳିକା ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଯୁବତୀ ଜଣକୁ ବାଧ୍ୟ କରିଥିଲେ ସୁଦ୍ଧା ଯୁବକ ବିବାହ କରିଥିବା ଜାଣି ଯୁବତୀ ଜଣଙ୍କ ପ୍ରେମ ପାଇଁ ସହମତି ହୋଇନଥିଲେ। ତେବେ ଏହାର ପ୍ରତିଶୋଧ ନେବା ପାଇଁ ଯୁବକ ଜଣକ କୌଶଳକ୍ରମେ ଗତ ଗୁରୁବାର ଦିନ ଉକ୍ତ ଯୁବତୀ ଜଣଙ୍କୁ ଏକ ମ୍ୟାକ୍ସିମ୍ ଭ୍ୟାନ୍ ଯୋଗେ ବିଷୟରୁ ଅପହରଣ କରି ନେଇ ରାଇରଙ୍ଗପୁର ସ୍ଥିତ ଏକ ନଦୀ କୂଳକୁ ନେଇଯାଇଥିଲେ। ସେଠାରେ ଯୁବତୀ ଓ ପ୍ରେମିକ ମଧ୍ୟରେ ଗାଡ଼ି ମଧ୍ୟରେ ପ୍ରେମ ସମ୍ପର୍କ ନେଇ ବଚସା ହେବାରୁ ଅର୍ଜୁନ ଯୁବତୀ ଜଣକ ଜଙ୍ଘରେ ଗୁଳି କରିଥିଲେ। ଘଟଣାଟି ଲୋକଲୋଚନକୁ ଆସିବା ଭୟରେ ଅର୍ଜୁନ ଉକ୍ତ ଯୁବତୀଙ୍କୁ କ୍ଷତାକ୍ତ ଅବସ୍ଥାରେ ବଡ଼ଝୋଲ ସ୍ଥିତ କାଳିକା ଗ୍ରାମରେ ଥିବା ଏକ ଘରେ ଲୁଚାଇ ରଖିଥିଲେ। ପରେ ଅର୍ଜୁନ ଶୁକ୍ରବାର ଦିନ ଉକ୍ତ ଯୁବତୀଙ୍କୁ ବିଶୋଇ ଥାନା ଅଞ୍ଚଳକୁ ଆଣି ଏକ ଭଡ଼ାଟିଆ ଘରେ ଲୁଚାଇ ରଖିଥିଲେ। 3 ଦିନ ଧରି ଉକ୍ତ ଯୁବତୀ ଭଡ଼ାଟିଆ ଘରେ କ୍ଷତାକ୍ତ ଅବସ୍ଥା ରଖିଥିବା ବେଳେ ସୋମବାର ସନ୍ଧ୍ୟା ସମୟରେ କୌଶଳକ୍ରମେ ଉକ୍ତ ଯୁବତୀ ଜଣଙ୍କ ମୋବାଇଲ ଫୋନ୍ ଯୋଗେ ନିଜ ପରିବାର ଲୋକଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ପରେ ଯୁବତୀଙ୍କ ପରିବାର ଲୋକେ ଏନେଇ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଯୁବତୀ ଜଣଙ୍କ ପରିବାର ଲୋକଙ୍କ ନିକଟରେ ଖବର ପହଞ୍ଚିବା ଜାଣି ଯୁବତୀ ଜଣଙ୍କ ଲୁଚିଥିବା ଉକ୍ତ ଭଡ଼ାଟିଆ ଘରର ମହିଳା ଅର୍ଜୁନଙ୍କୁ ଖବର ଦେଇଥିଲେ। ପୋଲିସ ଆସିବା କଥା ଜାଣି ଅର୍ଜୁନ ଏକ ସ୍କୁଟି ସାହାଯ୍ୟରେ ଉକ୍ତ ଯୁବତୀଙ୍କୁ ନେଇ ଖସି ପଳାଉଥିଲେ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇଙ୍କ ନେତୃତ୍ୱରେ ପୋଲିସ ଟିମ୍ ଉକ୍ତ ଯୁବକଙ୍କୁ ପିଛା କରିଥିଲେ। ପୋଲିସ ହାତରେ ଧରାପଡ଼ିବା ଭୟରେ ଯୁବକ ଜଣକ ରାଇରଙ୍ଗପୁର ନିକଟସ୍ଥ ଭରଣ୍ଡିଆ ସ୍ଥିତ ରାସ୍ତା କଡ଼ରେ ଯୁବତୀଙ୍କୁ ଛାଡ଼ି ଚମ୍ପଟ ମାରିଥିଲେ। ପିଛା କରୁଥିବା ବିଶୋଇ ପୋଲିସ ଯୁବତୀ ଜଣକୁ ରାସ୍ତା କଡ଼ରୁ ଉଦ୍ଧାର କରିବା ସହିତ ଅର୍ଜୁନଙ୍କୁ ପିଛା କରି ବିଳମ୍ବିତ ରାତିରେ ଘରେ ଲୁଚିଥିବା ଅବସ୍ଥାରେ ଅର୍ଜୁନଙ୍କୁ ଗିରଫ କରିଥିଲା ପୋଲିସ। ଉଦ୍ଧାରିତ ଯୁବତୀଙ୍କୁ ବାରିପଦା ପିଆରଏମ୍ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ଯୁବକଙ୍କୁ ଗିରଫ କରି ବିଶୋଇ ଥାନାକୁ ଆଣି ପଚରାଉଚରା କରିଛି ପୋଲିସ। ଅର୍ଜୁନଙ୍କୁ ବନ୍ଧୁକ ବିକିଥିବା ଯୁବକ ଏସ୍କେ ନାକିମକୁ ଗୋରୁମହିଷାଣୀ ଅଞ୍ଚଳରୁ ଗିରଫ କରିବା ସହିତ ଯୁବତୀଙ୍କୁ ଲୁଚାଇ ରଖିବାରେ ସହଯୋଗ କରୁଥିବା ବିଶୋଇ ଅଞ୍ଚଳର ଭଡ଼ାଟିଆ ଘରର ମହିଳାଙ୍କୁ ମଧ୍ୟ ଆଜି ପୋଲିସ ଦ୍ୱାରା ଗିରଫ କରାଯାଇଛି। ଆଜି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବିଶୋଇ ପୋଲିସ ତଦନ୍ତ କରି ଘଟଣାରେ ବ୍ୟବହୃତ ଏକ ମ୍ୟାକ୍ସିମ୍ ଭ୍ୟାନ୍, ଯାହାର ନମ୍ବର OD 11 A 5036 ନମ୍ବରର ମ୍ୟାକ୍ସିମ୍ ଭ୍ୟାନ୍, OD 11 A 9542 ନମ୍ବରର ଏକ ସ୍କୁଟି, JH 05 AB 3186 ନମ୍ବରର ଏକ ପଲସର ବାଇକ୍କୁ ଜବତ କରିବା ସହିତ ଏକ ବନ୍ଧୁକ, ଗୁଳିକାଣ୍ଡରେ ବ୍ୟବହୃତ ଖୋକା, 3 ଅଫୁଟା ଗୁଳି ଓ 4 ଗୋଟି ମୋବାଇଲ ଫୋନ୍ ଜବତ କରିଛି ବିଶୋଇ ପୋଲିସ। ଏହି ଘଟଣାକୁ ନେଇ ବିଶୋଇ ଥାନାରେ କେସ୍ ନମ୍ବର 56/23ର ଏକ ମାମଲା ରୁଜୁ ହୋଇଛି। ଘଟଣାଟି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ଆମର ବିଶୋଇର ଜଣେ ବ୍ୟକ୍ତି ସେ ତାର ରିପୋର୍ଟ କଲେ ଯେ ଗତ ଗୁରୁବାର ଦିନଠାରୁ ତାଙ୍କର ଭାଣିଜୀ ଘରୁ କୁଆଡ଼େ ଯାଇକି ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ଆମେ ଏକ ମାମଲା ରୁଜୁ କରିଥିଲୁ ଏବଂ ଆମର ସାଇବର ଟିମ୍ର ସହାୟତାରେ ଆମେ ସେ ଝିଅକୁ ରେସ୍କ୍ୟୁ କରିଥିଲୁ। ଝିଅକୁ ରେସ୍କ୍ୟୁ କଲା ପରେ ଜଣାପଡ଼ିଥିଲା ଯେ ସେ ତାର ଯେ ଲଭର, ଯାହାକୁ ଭଲ ପାଉଥିଲା, ସେ ଯେହେତୁ ତାକୁ ପରେ ତାକୁ ଆଉ ଭଲ ପାଇବା ପାଇଁ ମନା କଲା, ସେଇ ରାଗରେ ତାକୁ ନେଇକି ତାର ଗୋଡ଼ରେ ସେ ଫାୟାରିଂ କରିଦେଲା। ଆଉ ଏ ସଂକ୍ରାନ୍ତରେ ଆମର ଇନଭେଷ୍ଟିଗେସନ୍ ହେଇକି ଆମେ ତାଠାରୁ ଗୋଟେ ପିସ୍ତଲ ଆଉ 3ଟା ବୁଲେଟ୍ ଲାଇଭ୍ ଆମ୍ୟୁନିସନ୍ ଆମେ ଜବତ କରିଛୁ। ଆଉ ସେ ଯାହାଠାରୁ ବୁଲେଟ୍ ଏବଂ ପିସ୍ତଲ ଆଣିଥିଲା ତାକୁ ମଧ୍ୟ ଗିରଫ କରାହେଇଛି। ଆଉ ସେ ଝିଅକୁ ନେଇକି ଯେଉଁଠାରେ ରଖିଥିଲା ତାକୁ ମଧ୍ୟ ଗିରଫ କରାଯାଇଛି। ଆଉ ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି। ଆଉ ତାପରେ ତାଙ୍କୁ କାଲି କୋର୍ଟ ଚାଲାଣ କରାଯିବ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।